ସିଏମ୍କୁ ଭେଟିବାର ମେନ୍ ମୋଟିଭ୍ ଥିଲା, ମେନ୍ ପର୍ପସ୍ ଥିଲା ସାର୍ଙ୍କୁ ଡାକିବା ପାଇଁ, ଇନଭାଇଟ୍ କରିବା ପାଇଁ ଫର୍ମାଲି 11 ତାରିଖ ଦିନ ଯେଉଁ ବିମଷ୍ଟେକ୍ ଆମର କନଫରେନ୍ସ ହେଉଛି ଆଉ ଏକ୍ସରସାଇଜ୍ ହେଉଛି ସେଥିପାଇଁ। ଆଉ ସେ ଅଲରେଡ଼ି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦେଇସାରିଥିଲେ, ତଥାପି ମୋର କର୍ତ୍ତବ୍ୟ ଥିଲା ଫର୍ମାଲି ତାଙ୍କୁ ଇନଭାଇଟ୍ କରିବା ପାଇଁ, ସେଥିପାଇଁ ମୁଁ ଆସିଥିଲି। ତା ଛଡ଼ା ଅନ୍ୟାନ୍ୟ ଡିସ୍କସନ୍ ହେଲା, ଆମେ ଯେଉଁ ଏକ୍ସରସାଇଜ୍ଟି କରୁଛୁ ତାର ସବୁ ମାନେ ଫର୍ମାଟ୍ଟା କିଭଳିଆ ହେବ ଆଉ ପର୍ପସ୍ଟା କ'ଣ, କାହିଁକି ଆମେ ହେରିଟେଜ୍ ସାଇଟ୍ରେ କରୁଛୁ, ସେ ବିଷୟରେ ଡିସ୍କସନ୍ ହେଲା। ଅନ୍ୟାନ୍ୟ ବି ଡିସ୍କସନ୍ ହେଲା, NDRF ଆଉ କ'ଣ ଓଡ଼ିଶା ସହିତ ମିଶିକି ଆଉ କ'ଣ ଆମେ ଫ୍ୟାସିଲିଟି ଦେଇପାରିବା ବା ଆଉ ଲୋକେସନ୍ସ ଆମେ ଲୋକେସନ୍ସରେ NDRF team ରଖିପାରିବା, ସବ୍ ଟିମ୍ସ ରଖିପାରିବା, ସେ ବିଷୟରେ ବି ଚର୍ଚ୍ଚା ହେଲା। ମୁଁ ଭାବୁଛି ଆସନ୍ତା କିଛି କିଛି ସପ୍ତାହ ଭିତରେ କିଛି ନୂଆ ଡିସିସନ୍ସ ହେଇପାରେ ଏଇ ଦିଶାରେ ଯେ NDRF team ଆଉ ଟିକେ ଡିଷ୍ଟ୍ରିବ୍ୟୁଟ୍ କରିକିରି ଓଡ଼ିଶାର ଅନ୍ୟାନ୍ୟ ଇଲାକାରେ ଯଦି ତାଙ୍କର ପଏଣ୍ଟ ତିଆରି କରିଦିଆଗଲା, ତାହେଲେ ରେସ୍ପନ୍ସ ଟାଇମ୍ ଆହୁରି କମିଯିବ। ତେଣୁ ସେ ବିଷୟରେ ବି ଚର୍ଚ୍ଚା ହେଲା। ଆମେ ଟେମ୍ପୋରାରୀ ଲୋକେସନ୍, ଯେଉଁଟାକି ଆମେ ପ୍ରି ଡିପ୍ଲୟମେଣ୍ଟ ଲୋକେସନ୍ କହୁଛୁ, ଟେଣ୍ଟେଟିଭଲି ବର୍ତ୍ତମାନ ବିଚାର ହେଇଛି, ଯେଉଁ ଓଡ଼ିଶା ସରକାର ପ୍ରସ୍ତାବ ଯାଇଛି ଆମ ହେଡ଼କ୍ୱାର୍ଟରକୁ, ନବରଙ୍ଗପୁର ଆଉ ବୁର୍ଲାରେ। ନବରଙ୍ଗପୁର, ବୁର୍ଲା ଏବଂ ଭୁବନେଶ୍ୱର ଯେତେବେଳେ ଆପଣ କମ୍ବାଇନ୍ କରିନେବେ, ଆଉ ବାଲେଶ୍ୱରରେ ଅଲରେଡ଼ି ଅଛି, ଏଇ ଚାରିଟା ଠିକଣାରେ ଯଦି ଆପଣ କମ୍ବାଇନ୍ କରିନେବେ, ତେଣୁ ଗୋଟେ ଗ୍ରିଡ୍ ତିଆରି ହେଇଯାଉଛି। ଯେଉଁ ଗ୍ରିଡ୍ଟା ଆମେ ପ୍ରମିସ୍ କରିଥିଲୁ ଆଗରୁ, ସେ ଗ୍ରିଡ୍ଟା ତିଆରି ହେଇଯାଉଛି। ତେଣୁ ପ୍ରତ୍ୟେକ RRC ପାଇଁ କିଛିଟା ଜିଲ୍ଲା ବାଣ୍ଟି ହେଇକିରି ହେଇଯିବ ଆଉ ରେସ୍ପନ୍ସ ଟାଇମ୍ ବହୁତ କମିଯିବ।
ସାର୍, ଯେଉଁ ମକ୍ ଭିଲେଜ ହେବ ଆଉ ଟେମ୍ପଲ୍ ହେବ, ଏଇଟା କ'ଣ ସାର୍ ଭିଲେଜ ହେବ ନା ସ୍ୱତନ୍ତ୍ର ଗୋଟେ ତିଆରି କରାଯିବ?
ନାଇଁ, ତିଆରି କରାଯିବ ମାନେ ଆମେ ଗୋଟେ ମକଅପ୍ କରୁ, ସେଇଟା କାଠ, କାର୍ଡ଼ବୋର୍ଡ଼ ଇତ୍ୟାଦିରେ କରାଯିବ। ତାର ଯେହେତୁ ଗୋଟେ ମକଅପ୍ ହେଉଛି, ଆର୍ଟିଫିସିଆଲ ଭିଲେଜ ଗୋଟେ ଆମେ ତିଆରି କରିବୁ।
ଗୋଟେ ଆର୍ଟିଫିସିଆଲ
ଆଜ୍ ଫାର୍ ଏଜ୍ ପସିବଲ୍ ସେଇଟା ଯେତେ ରିଅଲିଷ୍ଟିକ୍ ଦେଖାଯାଇପାରିବ ଚେଷ୍ଟା କରାଯିବ। ଆଉ ମେନ୍ ହେଲା ସାଇଟ୍ଟା, ସାଇଟ୍ ହେଉଛି realistic. Naturally Ramchandi itself is a realistic site. ବାଲି ଉପରେ ଆମେ ତିଆରି କରିବୁ ଏବଂ ଷ୍ଟ୍ରକ୍ଚର ତିଆରି କରିବୁ। ତାକୁ କେମିତି ପାଣିରେ ବୁଡ଼ିଲା ସେଇଟା ଦେଖିବୁ, ଧର ଆର୍ଥକ୍ୱେକ୍ ହେଇକିରି କେମିତି ଭୁଷୁଡ଼ି ପଡ଼ିବ ସେଇଟା ଦେଖିବୁ। ତା ଛଡ଼ା ଆମେ ଯେଉଁ ଟିମ୍ସ ଆସିବ ବାହାରୁ, ସେ ଟିମ୍ସ ମାନଙ୍କୁ କାମ ବାଣ୍ଟିବୁ, ଗୋଟେ ଡିଭିଜନ୍ ଅଫ୍ ଏକ୍ସରସାଇଜ୍ ହେବ। କିଏ କେଉଁ କାମ ଦେଖିବ, କିଏ ରେସ୍କ୍ୟୁ ଦେଖିବ, କିଏ କ'ଣ କରିବ, ସେଗୁଡ଼ା ସବୁ ଗୋଟେ ଗୋଟେ ଡିଟେଲରେ ଆମେ କାମ ବାଣ୍ଟିବୁ। ସେଇଟା ଗୋଟେ ରିଅଲିଷ୍ଟିକ୍ ଏକ୍ସରସାଇଜ୍ ସିନାରିଓ ର ଏକ୍ଜାକ୍ଟ ରେପ୍ଲିକା ଯେଉଁଟା କୁହନ୍ତି, ସେଇଟା ହେବ। ତେଣୁ ଏକ୍ସରସାଇଜ୍ ବି ରେପ୍ଲିକେଟ୍ ହେବ ଆଉ ଲୋକେସନ୍ ବି ରେପ୍ଲିକେଟ୍ ହେବ।